ନୀତି ଦେଖ ଓଡ଼ିଶାର, ଜଣେ କନିଆକୁ ଜଣେ ବର।
ଦେଖନ୍ତୁ, ଏବେ ବିବାହ ପାଇଁ ବରଯାତ୍ରୀ ଆସୁଛନ୍ତି ଆଉ ଖୋଦ୍ ପ୍ରଭାରୀ ଅଜୟ କୁମାର ବରଯାତ୍ରୀରେ ସାମିଲ ହେଇଛନ୍ତି, ନାଚୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। सर, आप बारात में शामिल हुए?
बारात में और फिर हम रिसीव भी करेंगे। बहुत खुशी की दिन है। आप 23 साल से जो लिव इन रिलेशनशिप में था, आज हमने मान उनके इज्जत बचाने के लिए एक शादी भी करवा दिया है। तो हम
खुशी से झूम रहे थे, नाच रहे थे।
हाँ?
नाच रहे थे, झूम रहे थे आज।
खुशी है कि अब पाप खत्म हो गया, अब ऑफिशियल हो गया शादी।
आपके बीजेपी के तौर से आए हैं आज बारात?
बीजेपी के साथ से बहुत लोग आए हैं। शरद बाबू बीजेपी की तरफ से, वो बारात के मेंबर हैं। विजय बाबू जो है लड़की के तरफ से हैं।
और कौन कौन है?
जेना बाबू लड़के के तरफ से, रौतरे जी लड़की के तरफ से।
आपके आशीर्वाद देने आए हैं बीजेडी बीजेपी।
हम वेडिंग प्लानर हैं।
ଜୟଦେବ ଜେନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ବି ନାଚିଲେ ଆଜି, ଆମେ ଦେଖିଲୁ, ନାଚିଲେ, ଖୁସିରେ ନାଚିଲେ ଆପଣ ଆଜି।
ବିଜେଡି ଆଉ ବିଜେପିର ଯୋଉ ଆଜି ବାହାଘର ହେଇଗଲା, ବିଜେଡି ବିଜେପି ଅଫିସିଆଲି ଯୋଉ ଏକାଠି ହେଇଗଲେ ବାହାଘରରେ, ସେଇଥିପାଇଁ ଆମେ ଖୁସିରେ ଏଇଥିପାଇଁ ନାଚୁଛୁ ଯେ ଲୋକ ଯୋଉକୁ ସନ୍ଦେହରେ ରଖିଥିଲେ ବିଜେଡି ବିଜେପି ଏକାଠି ନୁହନ୍ତି, ତାଙ୍କର ଯୋଉ ଅଘୋଷିତ ମେଣ୍ଟ ଥିଲା, ଆଜି ତାଙ୍କ ବାହାଘରର ନିଷ୍ପତ୍ତି ହେଇଗଲା ଯେ ସେମାନେ ଏକାଠି ଏବଂ ଏକ ହେଇକି ଓଡ଼ିଶାରେ ଲଢ଼ିବେ। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତା ସହିତ ଲଢ଼େଇ କରିବେ। ତେଣୁ ତାଙ୍କର ପୁଅ ଝିଅର ବାହାଘର ହବ, ସେ ବାହାଘରରେ ସେମାନେ ଏକାଠି।
ଆପଣ ଗୁରୁଜନ ହିସାବରେ ଆଶୀର୍ବାଦ ଦେବା।
ଆଶୀର୍ବାଦ ଦେବା ପାଇଁ ଆସିଛୁ ଆମେ, ଆଶୀର୍ବାଦ।
ମାନସ ଚୌଧୁରୀ ଅଛନ୍ତି। ଆମେ ଦେଖୁଛୁ ପୁରା ୱେଡିଂ ପ୍ଲାନ୍ ପ୍ରଭାରୀ ଆପଣ ମାନେ ମିଶିକି କରିଛନ୍ତି। ବାରାତ ପୁରା ଗୀତ ଫୀତ ବଜେଇକି ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଜଗନ୍ନାଥ ଦେଶ ରାଜ୍ୟରେ ଲିଭିଂ ଇନ୍ ରିଲେସନସିପ୍ କି କେବେ ମାନ୍ୟତା ମିଳେ ନା, ପିଲାମାନେ ଖରାପ ହେଉଛନ୍ତି। ତେଣୁକରି ଆମେ ବାହାଘର କରେଇଦେଲୁ। ଆଜିଠୁ ଦୁଇ ଜଣ ଯାକ ଶଙ୍ଖ ଭବନରେ ରୁହନ୍ତୁ, ଠିକରେ ତାଙ୍କର ଚଳନ୍ତୁ, ରାସ୍ତାଘାଟରେ ଆଉ କଳି ନ କରି ପିଲାଙ୍କ ଯୁବ ସମାଜକୁ ଖରାପ ନ କରନ୍ତୁ।
ଲୋକ ଆକୁ ଗ୍ରହଣ କରିବେ ପଲିଟିକାଲ ବିବାହ?
ନିଶ୍ଚିତ ଭାବରେ। ଏଥିରେ ବିବାହ କ'ଣ, ସେମାନେ ଲିଭିଂ ରିଲେସନସିପରେ 25 ବର୍ଷ ହେଲା ଅଛନ୍ତି, ଆଜି ବାହାଘର ହେଲା, ଆମେ ମାନ୍ୟତା ଦେଲୁ। ଆମେ କହିଲୁ ନାହିଁ, ପିଲାମାନଙ୍କୁ ଆଉ ଖରାପ ଉଦ୍ଦେଶ୍ୟ ଦିଅନ୍ତୁ ନାହିଁ।
ଶରତ ପଟ୍ଟନାୟକ ଅଛନ୍ତି, ପିସି ସଭାପତି। ବହୁତ ଦିନ ପରେ ଦେଖିଲୁ ଆପଣ ପୁରା ନାଚି ନାଚି ମଜା ନେଇକି ଆସିଲେ ବରଯାତ୍ରୀରେ।
ଆଜି ବିଜେଡି ଏବଂ ବିଜେପିର ବାହାଘର ହେଉଛି।
ଆଉ କଂଗ୍ରେସ ମଜା ନଉଛି।
ଲୋକେ ଜାଣିବା କଥା, ଲୁଚି ଛୁପି କରି ସେମାନେ ରହୁଥିଲେ। 2000ରୁ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ତାପରେ ଟିକେ ଏପଟ ସେପଟ ହେଇଯାଇଥିଲେ। ତ ତାଙ୍କର ଯେଉଁଟା ଏକା ସାଙ୍ଗରେ ଥିଲେ ମଧ୍ୟ ଜଣାପଡ଼ୁନଥିଲା। ଆଜି ସେଥିପାଇଁ କଂଗ୍ରେସ ଦଳ ତରଫରୁ ତାଙ୍କର ବାହାଘର କରାଗଲା। ଦୁଇ ଜଣ ମିଶିକରି ପୁଣି ଆଗାମୀ ଦିନରେ ରହିବେ, ସବୁଦିନ ପାଇଁ ସେମାନେ ଏମିତି ରହିବେ।
ପୁରା ବେଦୀରେ ବସେଇକି ବାହାଘର।
ଏଇଠି ପୁରା ବରାତି ଯାଉ ବସିଛନ୍ତି ବାହାରେ ବେଦୀରେ ବସି।
ଆପଣ ବିଜେପି ପକ୍ଷରୁ ଆସିଲେ ବରଯାତ୍ରୀ ହେଇକି?
ନାଇଁ, ମୁଁ ବରଯାତ୍ରୀ ହେଇକରି ମୁଁ ଯାଉଛି ସେ ସାଙ୍ଗରେ। ବିଜେଡି ଏବଂ ବିଜେପିର ବାହାଘର ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ, ଆଉ ଆମ ଯେତେ ପ୍ରେସ୍ ଭାଇମାନେ ତାଙ୍କୁ କନ୍ୟାଦାନ କରିବେ ଏବଂ ବରଯାତ୍ରୀକୁ ଆଶୀର୍ବାଦ କରିବେ।
ଆଚ୍ଛା, ଆପଣଙ୍କର ଏ ଫର୍ମୁଲା କାମ ଦବ ଓଡ଼ିଶାରେ? ତେଲେଙ୍ଗାନାରେ ଅବଶ୍ୟ କାମ ଦେଇଗଲା, ବିଆରଏସ୍ ବିଜେପିରେ ବିବାହ କରେଇକି, ଏଠି କାମ ଦବ?
ଏଠି ନିଶ୍ଚୟ ଭାବରେ ଲୋକ ଜାଣି ସାରିଲେଣି ବିଜେଡି ଏବଂ ବିଜେପି ଏକ, କିନ୍ତୁ ଓପନଲି ଟିକେ ସ୍ପ୍ରେଡ୍ ହେଇନଥିଲା। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ସବୁଆଡ଼େ ବାହାଘରଟା ଜାଣିବେ ସାରା ଓଡ଼ିଶାରେ। ଆଉ ସବୁ ଓଡ଼ିଶାରେ ଯେତେବେଳେ ଜାଣିବେ, ଯାହାକୁ ଦେଲେ ବି ଅଲଗା ଆଉ ନୁହଁ, ସେଟା ବିକଳ୍ପ ହେଲା ଗୋଟେ ମାତ୍ର ଦଳ କଂଗ୍ରେସ।
ପୁରା ବାଜା ବଜେଇ, ଡିଜେ ବଜେଇ ପୁରା ଉତ୍ସାହର ସହ ଯୁବବର୍ଗ ଆଜି କଂଗ୍ରେସର ଆସୁଛନ୍ତି।
ଆଜ୍ଞା, ଜଗନ୍ନାଥ ସଂସ୍କୃତିରେ ଲିଭିଂ ରିଲେସନ୍ ନାହିଁ। ଆମେ କେମିତି ବରଦାସ୍ତ କରିବୁ? ବହୁତ ବରଦାସ୍ତ କଲୁ। ତେଣୁକରି ଆମେ ବାଧ୍ୟ ହେଇକି ବିଜେଡି ସହିତ ବିଜେପିରେ ଆଜି ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ବାହାଘର କରୁଛୁ।
ନିହାତି ବୈଦିକ ରୀତିନୀତି ଅନୁସାରେ ବାହାଘର ହେଉଛି। ଆପଣ ଦେଖନ୍ତୁ, ପୁରା ଡିଜେ ବାଜୁଛି, ବରଯାତ୍ରୀ ନାଚୁଛନ୍ତି। ବରଯାତ୍ରୀରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି। ବିଜୟ ପଟ୍ଟନାୟକ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ଥର ଓଡ଼ିଶାରେ ଗୋଟେ ଏଭଳିଆ ପଲିଟିକାଲ ବିବାହ ଦେଖୁଛୁ ଯୋଉଥିରେ କି କଂଗ୍ରେସର ବରିଷ୍ଠ ନେତା ବରଯାତ୍ରୀରେ ସାମିଲ ହେଇ ନାଚୁଛନ୍ତି।
ଯେଉଁ ଜିନିଷଟା ଲୋକମାନେ ଜାଣିଥିଲେ ଏବଂ ଯେଉଁ ଜିନିଷଟାକୁ ଘୋଡ଼େଇବା ପାଇଁ ବିଜେଡ଼ି ବିଜେପି କେବଳ ବାହାରକୁ ଲୋକ ଦେଖାଣିଆ ଭାବରେ ପ୍ରତିଯୋଗିତା କରୁଥିଲେ, ତାକୁ ଏକ୍ସପୋଜ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ଆଜି ଆୟୋଜନ କରିଛି, ଲୋକଙ୍କୁ ଜଣାଇବା ପାଇଁ, ଯାହାକି ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ବିଜେଡ଼ି ଏବଂ ବିଜେପି ସଦାବେଳେ ଏକାଠି ହିଁ ଅଛନ୍ତି। ସେଟା ଲୋକଙ୍କୁ ଜଣାଇବା ପାଇଁ ଆଜିର ଏଇ ଆୟୋଜନ।
ଆପଣ ଦେଖନ୍ତୁ, ବେଦୀ ସଜାଇ ସାରିଛି, ଚକୋଲେଟ ବି ବଣ୍ଟା ହଉଛି। ବେଦୀ ପାଖକୁ ଯିବା, ବର କନ୍ୟା ବସିଛନ୍ତି, ସୁର ରାଉତରାୟ ମଧ୍ୟ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। କଂଗ୍ରେସର ସବୁ ବରିଷ୍ଠ ନେତା ଏଠାରେ ସାମିଲ ହେଇଛନ୍ତି। ବର କନ୍ୟା ବସିଛନ୍ତି, ହୋମ ଯଜ୍ଞ ହଉଛି, ପୂଜକ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ସୁର ରାଉତରାୟ ବସିଛନ୍ତି ବିଜେଡି ପକ୍ଷରୁ କନ୍ୟାଦାନ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ଟିକେ ନବା। ସିଏ ମଧ୍ୟ କିଛି ସମୟ ପୂର୍ବରୁ ବରଯାତ୍ରୀରେ ସାମିଲ ହେଇଥିଲେ ଆଉ ନାଚି ନାଚି ମଣ୍ଡପ ଯାଏଁ ଆସିଲେ। ଡିଜେ ବାଜୁଛି, ମନ୍ତ୍ରପାଠ ହଉଛି ଓ ସୁର ରାଉତରାୟ ବି ବସିଛନ୍ତି। କନ୍ୟାଦାନ କରିବେ, କନ୍ୟାଦାନ କରିବେ?
ହଁ, ଏଇଠି କରିବୁ।
ଆପଣ କନ୍ୟାଦାନ କରିବେ?
ହଁ, କରିବୁ, କିଛି ଅସୁବିଧା ନାହିଁ।
ପୁରା ବିବାହ?
ହଁ।
ତେଲେଙ୍ଗାନା ଏମିତି ହେଇଥିଲା, ଏମିତି ହଉଛି।
ହଁ, ବଢିଆ ହବ। ତେଲେଙ୍ଗାନାରେ ଯାହା ହେଲା, ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ, ଏଠି ସେଇଆ ହବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ହଁ, କରିବା, କିଛି।
ଯୌତୁକ ଦେବେ କି କିଛି? ଯୌତୁକ ଦେବେ?
ଯୌତୁକ ତ ସେ ଭରାକୁ ନେଇଯାଇଛନ୍ତି। ଆଉ ବିଜେଡି ବିଜେପି ଆଉ ଦରକାର କଣ ତାଙ୍କର? ତାଙ୍କର ବାକ୍ସ ଭରା।
ଦେଖନ୍ତୁ, ହୁଳୁହୁଳି ପଡୁଛି, ଡିଜେ ବାଜୁଛି, ପୂଜକ ବସିଛନ୍ତି, ବର କନ୍ୟା ଏଠି ରେଡି ହେଇକି ଅଛନ୍ତି। ବର କନ୍ୟାଙ୍କ ଟିକେ ପ୍ରତିକ୍ରିୟା ନବା। ଆପଣ ବିଜେଡି କନ୍ୟା?
ଆଜ୍ଞା।
କଣ ପାଇଁ ଆପଣ ବିଜେଡି କନ୍ୟା ଆଜି ବନିଲେ?
ବିଜେଡି ବିଜେପି ତ ମୋ ସ୍ୱାମୀ ଆଉ ବିଜେଡି ମୁଁ ତାଙ୍କ ସ୍ତ୍ରୀ। ତେଣୁ ଆମର ଗୋଟେ 25 ବର୍ଷର ସମ୍ପର୍କ, 25 ବର୍ଷର ସମ୍ପର୍କ। ଆମେ କେତେ ଦିନ ଆଉ ଏମିତି ଲୁଚାଚୋରାରେ ଆମେ ଆଉ ଚଳିବୁ? ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆଜି ଆମେ ଏକାଠି ହେଇଯିବୁ, ବାହା ହେଇଯିବୁ।
ତେବେ ଆପଣ ବିଜେଡି କନ୍ୟାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେତେ ଦିନ ଆଉ ସେ ଅଲଗା ହେଇକି ରହିବେ, ଏକାଠି ହେଇଯିବେ, ତାଙ୍କର ବିବାହ ହବ। ବରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯିଏ ଆସିଛନ୍ତି ଏଠିକି। ସବୁ ବରିଷ୍ଠ ନେତା ସାମିଲ ହେଇକି ଅଛନ୍ତି। ଡିଜେ ବାଜୁଛି, ଗୀତ ବାଜୁଛି, ନନା ମଧ୍ୟ ରେଡି ହେଇକି ଅଛନ୍ତି, ବର କନ୍ୟା ମଧ୍ୟ ରେଡି ହେଇକି ଅଛନ୍ତି। ପୁରା ଯେମିତି ବିବାହ। ସମସ୍ତେ ଆଜି ଏଇ ବିବାହ ଉତ୍ସବକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ କଂଗ୍ରେସର ଯେଉଁ ଉପାୟ ରହିଛି ବା ଯେଉଁ ପ୍ଲାନ୍ ରହିଛି କି ଲୋକଙ୍କ ପାଖରେ ନେଇକି ଏ ସନ୍ଦେଶକୁ ପହଞ୍ଚେଇବ କି ବିଜେଡି ବିଜେପିର ଭିତରେ ସମ୍ପର୍କ ଅଛି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଯେଉଁ ତେଲେଙ୍ଗାନାରେ ଯେଉଁଭଳି ଭାବେ କଂଗ୍ରେସ ଏ ଫର୍ମୁଲାକୁ ଆପଣେଇଥିଲା, ଠିକ୍ ସେହି ଫର୍ମୁଲା ଏଠି ଆପଣେଇବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ହୁଏତ ଏଇ ପ୍ଲାନ୍ କଂଗ୍ରେସର କେତେ ସଫଳ ହବ, କେତେ ହବନି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୁରା ମାହୋଲ ଆଜି କଂଗ୍ରେସ ଭବନ ସାମ୍ନାରେ ମାଷ୍ଟର କ୍ୟାଣ୍ଟିନରେ ବନିଯାଇଛି ବିବାହ ଉତ୍ସବର। ଦୁଇଟି ପଲିଟିକାଲ ପାର୍ଟି ବିଜେଡି ଆଉ ବିଜେପିର ବିବାହ ଅନୁଷ୍ଠିତ ହେଉଛି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ବରଯାତ୍ରୀରେ ସାମିଲ ହେଇକି ନାଚୁଛନ୍ତି। କଂଗ୍ରେସର ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ଏଠି ମୁହଁରେ ମୁଖା ପିନ୍ଧିକି ବରଯାତ୍ରୀରେ ସାମିଲ ହେଇଛନ୍ତି। ଆପଣ ଏଇ ବବି ଦାସଙ୍କ ମୁଖା କାହିଁ ପିନ୍ଧିଛନ୍ତି?
ବବି ଦାସ ହଉଛନ୍ତି, ଆମେ ମିଶିକିରି ଅଛୁ 2002 ମସିହାରେ ଆଜି ଯାକେ ଆମେ ମିଶିକିରି ଅଛୁ। ଆଜି ପ୍ରମାଣ ହେଇଗଲା ଯାକି ଆମେ ମିଶିକି ଅଛୁ।
ଆଚ୍ଛା, ଆପଣ ବର ହେଇଛନ୍ତି ବିଜେପି ତରଫରୁ?
ଆଜ୍ଞା, ମୁଁ ବର ହେଇଛି। କ'ଣ ପାଇଁ? ଦୀର୍ଘ 25 ବର୍ଷ ହେଲାଣି ଯେଉଁ ଲୁଚା ଲୁଚି ହେଇକି ଚାଲୁଥିଲା ଲିଭିଂ ରିଲେସନ, ଆଜି ସେଇଟା ବିବାହର ସମ୍ପୂର୍ଣ୍ଣ ହେଉଛି। ମୁଁ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ ସଭାପତି ଆଶିଷ ନବାଜକୁ, ସେ ଆଜି ବିବାହଟା କରିଛନ୍ତି ସଫଳ, ତାଙ୍କୁ ଧନ୍ୟବାଦ ଦେବି।
ଅମିତ ଶାହା ବି ଆସିଛନ୍ତି।
ହଁ, ମୁଁ ଆସିଛି। ନେ ଆସିବି କେମିତି? ନ ଆସିଲେ କେମିତି ହବ? ବାହାଘର ହଉଛି ଆଜି, ଭାଇର ବାହାଘର ହବ।
ଅମିତ ଶାହ ବି ସାମିଲ।
या, हम भी शामिल है यहाँ पे। आज कोई बारात हम आए, हम लेके जाएंगे आज बीजेडी को लेके जाएंगे हम।
ଆଚ୍ଛା, ମୋଦି ବି ସାମିଲ?
ସାର୍, welcome sir. କଣ ପଚାର?
ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖା ପିନ୍ଧିଛନ୍ତି ଆପଣ?
ଆଜ୍ଞା, ଏଥରକ ତ ଲିଭିଂ ରିଲେସନ ସବୁ ସରିଲା, ଏଥରକ ବାହାଘର ହବ ଆଉ କଣ।
ଲଗ୍ନ ବାହାରିଛି ବାହାଘର ପାଇଁ 2024ରେ।
କଂଗ୍ରେସର କର୍ମୀମାନେ ପୁରା ରୋଲ ପ୍ଲେ କରୁଛନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ, ପ୍ରତାପ ଦେବ ବି ଆସିଛନ୍ତି ବରଯାତ୍ରୀ।
ଆସିଛି।
ତେଣୁ ପୁରା ମାହୋଲ ଜମି ଯାଇଛି ମାଷ୍ଟର କ୍ୟାଣ୍ଟିନ ଛକରେ। ଡିଜେ ବାଜୁଛି, ବିବାହ ମଣ୍ଡପରେ ବର ପହଞ୍ଚିଯିବ, ବର କନ୍ୟା ବିଜେଡି ବିଜେପିର ବାହାଘର ଆଜି କଂଗ୍ରେସ କରେଇବ, ବିବାହ ବନ୍ଧନରେ ତାଙ୍କୁ ଆବଦ୍ଧ କରେଇବ। ତ ଦେଖାଯାଉ କଂଗ୍ରେସର ଏଇ ଯୋଉ ପ୍ଲାନ୍ ରହିଛି ଦୁଇଟି ପଲିଟିକାଲ ପାର୍ଟିର ବିବାହ କରେଇବା, ଲୋକଙ୍କ ପାଖକୁ ସନ୍ଦେଶ ଦେବା, ସେ ପ୍ଲାନ୍ ଆଗାମୀ ଦିନରେ କେତେ ସକ୍ସେସ୍ ହେଉଛି ଆଉ ଏଇ ଯୋଉ ଆଗାମୀ 2024 ନିର୍ବାଚନରେ କଂଗ୍ରେସକୁ କେତେ ସଫଳତା ମିଳୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିଲଙ୍କ ସହ ମୌସୁମୀ, କନକ।